ଠିକା ଚାକିରି, ପୋଷ୍ଟ କମ୍ପ୍ୟୁଟର ଅପରେଟର, ଦରମା ମାତ୍ର 13,000। ହେଲେ ଯୁବକଙ୍କ ପାଖରେ ଅଛି BMW car ଓ ଦାମୀ SUV। ଆଉ ଏଇ ଦରମାରେ ଗର୍ଲଫ୍ରେଣ୍ଡକୁ 4 BHK flat gift ବି ଦେଇଛନ୍ତି। ସତରେ ଏପରି ସମ୍ଭବ କି? ହଁ, ଏପରି ଏକ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରରୁ। ଏଠାରେ ନିଜ ଟଙ୍କାରେ ନୁହେଁ, ବରଂ ସରକାରଙ୍କ ଟଙ୍କାକୁ ବ୍ୟବହାର କରିଛନ୍ତି ଯୁବକ। 6 ମାସରେ 21 କୋଟି ଟଙ୍କାର ଚୂନ ଲଗାଇଛନ୍ତି 23 ବର୍ଷୀୟ ଯୁବକ। ଠକେଇ ଟଙ୍କାରେ କିଣିଛନ୍ତି 1 କୋଟି 20 ଲକ୍ଷ ଟଙ୍କାର BMW car ଓ 1 କୋଟି 30 ଲକ୍ଷ ଟଙ୍କାର SUV। ସେହିପରି 32 ଲକ୍ଷ ଟଙ୍କାର BMW bike, ଏଥିସହ ଏକ ହୀରା ଥିବା ଚଷମା ମଧ୍ୟ ନିଜର ପ୍ରେମିକାଙ୍କୁ ଉପହାର ପ୍ରଦାନ କରିଛନ୍ତି ହର୍ଷ କୁମାର କ୍ଷୀରସାଗର। ହେଲେ କେମିତି ସେ କଲେ ଏତେ ବଡ଼ ଠକେଇ, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ହର୍ଷ ମହାରାଷ୍ଟ୍ରର ଛତ୍ରପତି ଶିବାଜୀ ନଗରର ସରକାରୀ ସ୍ପୋର୍ଟସ କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ଭାବରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ। ତେବେ ସ୍ପୋର୍ଟସ କମ୍ପ୍ଲେକ୍ସର ଏକ ପୁରୁଣା ଲେଟର ହେଡ୍କୁ ବ୍ୟବହାର କରି ସେ ବ୍ୟାଙ୍କକୁ ଏକ ଆବେଦନ କରିଥିଲେ। ସେଥିରେ ସଂସ୍ଥାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବାବେଳେ ପୁରୁଣା ଇମେଲ୍ ଆଇଡିକୁ ବଦଳାଇବା ପାଇଁ ଦରଖାସ୍ତ କରିଥିଲେ ହର୍ଷ। ପୁରୁଣା ଇମେଲ୍ ଆଇଡି କେବଳ ଗୋଟିଏ ଅକ୍ଷର ବଦଳାଇ ସେ ନିଜେ ତିଆରି କରିଥିବା ଏକ ଫେକ୍ ଇମେଲ୍ ଆଇଡିକୁ ସ୍ପୋର୍ଟସ କମ୍ପ୍ଲେକ୍ସର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରାଇବାରେ ସଫଳ ହୋଇଥିଲେ। ଏହାପରେ ବିନା ବାଧାରେ ସରକାରୀ ଆକାଉଣ୍ଟର ମନ ଇଚ୍ଛା ଟଙ୍କା ଉଠାଇଥିଲେ ଯୁବକ। କାରଣ ତାଙ୍କ ପାଖକୁ ଆସୁଥିଲା OTP ଓ ଟ୍ରାଞ୍ଜାକ୍ସନ୍ ସମ୍ପର୍କିତ ସମସ୍ତ ତଥ୍ୟ। ଚଳିତ ବର୍ଷ ଜୁଲାଇ 1ରୁ ଡିସେମ୍ବର 7 ଭିତରେ 21 କୋଟି 60 ଲକ୍ଷ ଟଙ୍କାରେ ଠକେଇ କରିଛନ୍ତି ଯୁବକ। ସେ ଏହି ଟଙ୍କା ଉଠାଇ 13ଟି ବ୍ୟାଙ୍କ ଆକାଉଣ୍ଟରେ ଜମା କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି ଘଟଣା ପରେ ହର୍ଷ ବର୍ତ୍ତମାନ ଫେରାର ଅଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଗାଡ଼ି ଜବତ କରାଯାଇଛି। ସେହିପରି ଏହି ଠକେଇରେ ସାମିଲ ଥିବା ସହକର୍ମୀ ଯଶୋଦା ସେଠୀ ଓ ତାଙ୍କ ସ୍ୱାମୀ ବିକେ ଜୀବନୀକୁ ଗିରଫ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।